ତ hello friends, welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର, ଯେଉଁମାନଙ୍କର SA1 ଏକ୍ଜାମ୍ର ରେଜଲ୍ଟ ଆସିଯାଇଛି, ତାଙ୍କର ମାର୍କ ବଢ଼ିଥାନ୍ତା କିନ୍ତୁ ବଢ଼ି ପାଇଲା ନାହିଁ। ମତଲବ କି ଏକ୍ଜାମ୍ ଭଲ ହେଇଥିଲା, କୋଶ୍ଚିନ୍ ବି ଭଲ ହେଇଥିଲା, ଆଉ ମାର୍କ କାହିଁକି ଆସିଲାନି? ସୋ ଏଥିରେ କ'ଣ ଦରକାର କି ଫାର୍ଷ୍ଟ କଥା, ଯେଉଁମାନେ ବି ଏକ୍ଜାମ୍ ଦେଇଛ, ମନ ଦୁଃଖ କରନି। ମାର୍କ ଯେମିତି ଆସିଛି, ଯାହାର ଅଧିକା ଆସିଛି, କାହାର କମ୍ ଆସିଛି। ସୋ ଯାହାର କମ୍ ଅଛି, ସିଏ ଭାବୁଛି କି ମୋର ଏକ୍ଜାମ୍ ଭଲ ହେଇଛି, ମୋର କାହିଁକି ମାର୍କ ଆସିଲା ନାହିଁ? ସୋ ଏଥିରେ ଖାତା ଦେଖିବାରେ କିଛି ଭୁଲ ଭାଲ ହେଇଥାଇପାରେ। ସୋ ଏଥିରେ କଥା ଆସିଲା ଫାର୍ଷ୍ଟ ରିଚେକିଂ ହେଲା। ଜାଣିଥା, ଏ ବର୍ଷ SA1ରେ କ'ଣ ଆମର 13,000ରୁ ପ୍ଲସ୍ ପିଲା କ'ଣ ହେଇଛନ୍ତି? ଫେଲ୍ ହେଇଛନ୍ତି। ସୋ ଏଥିରୁ କୋଶ୍ଚିନ୍ କିଛି ପଡ଼ିଛନ୍ତି ଏଇଠି ଦେଖ, ପ୍ରାଇଭେଟରେ କି ହ୍ୱାଟ୍ସଆପ୍ରେ, ସାର୍, ଏଇ ଯେଉଁତିକ 13,000ରୁ ପ୍ଲସ୍ ପିଲା ଫେଲ୍ ହେଇଗଲେ, ସେମାନେ କ'ଣ ଆନୁଆଲ୍ ଏକ୍ଜାମ୍ରେ ଫେଲ୍ ହେଇଯିବେ କି? ନା, ଏଇଟା କେମିତି ନୁହଁ, କାରଣ ହେଇପାରେ କିମ୍ବା ନ ହେଇ ବି ପାରେ। ସୋ ଏଇଟା କାହିଁକି? ଫାର୍ଷ୍ଟ ଦେଖ କି SA1 ଆମର ଯେତେବେଳେ ଆନୁଆଲ୍ ମେନ୍ ଏକ୍ଜାମ୍ ବାହାରିବ ନା ରେଜଲ୍ଟ, ସୋ ଏଇଟା କାହାକୁ ନେଇକି ବାହାରିବ? SA1, SA2, ଏଇ ଦୁଇଟାରୁ କମ୍ବିନେସନ୍ ହେଇକି ବାହାରିବ। ସୋ SA1ରେ ଯିଏ ଯଦି ଭଲ କରିନି, SA2ରେ ଯଦି ଫୋକସ୍ ଦେବ, ସୋ SA2ରେ ଯଦି ଭଲ ହେଇଗଲା, ତାହେଲେ ଏଇ ପିଲା ବି କ'ଣ ହେଇଯିବ? ପାସ୍ ହେଇଯିବ। ସୋ ସେକେଣ୍ଡ କଥା ହେଲା କି ସାର୍, ଆମର ମାର୍କ ବଢ଼ିପାରିବ କି SA1ର? ହଁ, ଯଦି ତୁମେ ରିଚେକିଂ କରୁଛ, ତାହେଲେ ମାର୍କ ବଢ଼ିପାରିବ। ଆର ବର୍ଷ ତାର ବର୍ଷ କଥା ନାହିଁ, ଏଇଟା SA1 ପରେ ହେଇଛି ମାନେ ଏଇଟା ଶୀଘ୍ର ରିଚେକିଂ ମାର୍କ ଆସିବ ଭାରି। ସୋ ରିଚେକିଂ କେମିତି କରିବ? ରିଚେକିଂ ତୁମେ ଅନଲାଇନରେ ଯେମିତି ତୁମେ ଆପ୍ଲିକେସନ୍ ହେଇକା ଦେଉନଥିଲ, ସୋ BSE Odisha ତାର ୱେବସାଇଟ୍ରେ ତୁମେ କରିପାରିବ। ଏଇଟା ତୁମେ କମ୍ପ୍ୟୁଟର ପାଖ ଦୋକାନ, ସେଠି ଯାଇକି କରିପାରିବ। ସୋ ଏଇଟା କେମିତି କରିବ କି କମ୍ପ୍ୟୁଟର ବାଲାକୁ ଯିବ, କହିବ ମୋର ଦଶମ ଶ୍ରେଣୀ, ମୋର ମାର୍କ କମିଛି, ମୋର ରିଚେକିଂ କରିବା ଦରକାର। ଏଥିରେ କିଛି ପଇସା ଦରକାର କି? ହଁ, କିଛି ପଇସା ଦରକାର। ଯଦି ଆଉ ଜଣେ ଦେଖିବେ ନା ଖାତା, ସୋ ଯେଉଁ ଟିଚର ଦେଖିବେ ତାଙ୍କ ପାଇଁ, ସୋ କିଛି ମନି ଦେବାକୁ ଏଥିରେ ପଡ଼ିବ। ସେକେଣ୍ଡ କଥା, SA2କୁ ଫୋକସ୍ କର, SA1 ଯାହା ହେଇଛି ଛାଡ଼। ଯାହାର ମାର୍କ କମ୍ ଅଛି ତାର ରିଚେକିଂ କର। ଆଉ ଏଇ SA1ରେ ତୁମେ ଭିତରେ ବସିଯାନି। ଦେଖ, ମାଇଣ୍ଡଟା ଏଡ଼ିକିଟେ ନୁହଁ, ତମେ ଭାବୁଛ ମୁଣ୍ଡଟା ଏଡ଼ିକିଟେ, ସୋ ଏଇଟା ଏଡ଼ିକିଟେ ନୁହଁ। କେମିତି गलत है क्या? नहीं। ସୋ କ'ଣ କି ଚାରିଆଡ଼େ ଭାବୁଛ ନା, ସୋ ଏଡ଼ିକିଟେ କେମିତି ସୀମିତ ହେଇକି ରୁହେ ନା। ସୋ ତମେ କ'ଣ କର, SA2 ଉପରେ ଫୋକସ୍ କର। SA1 ଯାହା ହେଇଛି, କମ୍ ମାର୍କ ଆସିଥିଲେ ଶୀଘ୍ର କ'ଣ କରିବ କି ଆମର ରିଚେକିଂ କରିବ। ରିଚେକିଂର ଡେଟ୍ କେବେ? ରିଚେକିଂର ଡେଟ୍ 20ରୁ 30 ଭିତରେ। ସୋ ଆ ଭିତରେ ଯେଉଁମାନେ କ'ଣ କରିବା କଥା, ରିଚେକିଂ କରିବା କଥା, ରିଚେକିଂ କରିଦେବ। ଆଉ କିଛି ମୋଟିଭେସନାଲ୍ କହିଥିଲେ ଦେବାକୁ, ସୋ ମୋଟିଭେସନାଲ୍ କ'ଣ ଦେବି? ଓକେ, ଗୋଟେ शायरी କହୁଛି ଶୁଣ। सीढ़ियाँ उसे मुबारक है जिसको छत तक जाना है, सीढ़ियाँ उसे मुबारक है जिसको छत तक जाना है। आपका मंजिल आसमान है, रास्ता आपको खुद बनाना है। आपका मंजिल को भुलाकर जिया तो क्या जिया, दम है तो तुझमें उसे पाकर दिखा। लिख दे खून से आपकी कामयाबी की कहानी, बोलो इस किस्मत को हिम्मत है तो मिटा कर दिखा। ମୋଟିଭେସନାଲ ହେଇଗଲା। ଓକେ, ସୋ ଏତିକି। ନିଜ ରାସ୍ତା ନିଜେ ବନେଇବ। ଏବେ ପଢ଼, ଜଷ୍ଟ ଭିଡ଼ିଓ କଟ୍ କରିକି ଯା ପଢ଼ିବ। ଓକେ, ଆଜି ପାଇଁ ଏତିକି। Thank you. ସାଙ୍ଗମାନଙ୍କ ସହିତ ସେୟାର କରିବ ଯଦି ଦରକାର। ଆଉ ଯଦି ଭ୍ୟୁଜ୍, ସେୟାର, ଲାଇକ୍ ଏଇଗୁଡ଼ା ପାଇଁ କିଏ କହିଥାଇପାରେ, ସେୟାର ନ କର, ଚଳିବ। ତମେ ଦେଖିଦେଲ ବହୁତ ମୋ ପାଇଁ। ଆଜି ପାଇଁ ଏତିକି। Thank you. Jay Jagannath.